ଦର୍ଶକ ବନ୍ଧୁ, ମହାଭାରତରେ ଯୁଧିଷ୍ଠିର ଏକ ସ୍ୱତନ୍ତ୍ର ଚରିତ୍ର ଥିଲେ, ଏକଥା ଆମେ ସମସ୍ତେ ଜାଣିଛେ। ଅନ୍ୟାୟ ଅନୀତି ଅନେକ ଦୂରରେ ଥିବା ଯୁଧିଷ୍ଠିରଙ୍କୁ ଧର୍ମର ପ୍ରତୀକ ଏବଂ ମୋଟାମୋଟି ଭାବରେ ଧର୍ମରାଜ ବୋଲି ତାଙ୍କୁ ସ୍ୱୀକାର କରାଯାଉଥିଲା। ତାଙ୍କର ପ୍ରତ୍ୟେକ ବ୍ୟବହାର, ଚିନ୍ତାଧାରାରେ ଧର୍ମର ପରିସ୍ଫୁଟତା ଦେଖିବାକୁ ମିଳେ। ତେବେ ଏଭଳି ଏକ ବୀର ଅଧର୍ମ କେମିତି କରିବ, ଏ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ବେଳେବେଳେ ଦେଖାଯାଏ। ସମ୍ଭବତଃ ଗୋଟିଏ ଜାଗାରେ ଅତି ମାତ୍ରାରେ ଯୁଧିଷ୍ଠିର ଦ୍ୱନ୍ଦ୍ୱରେ ଥିଲେ, ଯେତେବେଳେ ଦ୍ରୋଣଙ୍କୁ ଯୁଦ୍ଧରୁ ହଟେଇବା ପାଇଁ ଅଶ୍ୱତ୍ଥାମା ମୃତର ଯେଉଁ ନାଟକ କରାଯାଇଥିଲା। ଏଥିରେ ନିଜର ସତ୍ୟ, ନିଜର ଧର୍ମ କେମିତି ବଳି ନ ପଡ଼ିବ, ଏ ନେଇ ଯୁଧିଷ୍ଠିର ଚିନ୍ତାଶୀଳ ଥିବା ଆମେ ଅନେକ ବର୍ଣ୍ଣନରେ ଜାଣିଥାଉ। କିନ୍ତୁ ସେଇ ଯୁଧିଷ୍ଠିର ଦିନେ ଏକ ଅଧର୍ମ କରି ବସିବେ, ଯାହା ତାଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଏକ ବିରାଟ ପ୍ରାୟଶ୍ଚିତ କରିବାକୁ ମଧ୍ୟ ପଡ଼ିବ, ଏକଥା ସ୍ୱୟଂ ଯୁଧିଷ୍ଠିର ମଧ୍ୟ ଜାଣିନଥିଲେ ଏବଂ ଯାହା ମହାଭାରତ ଯୁଦ୍ଧର 18 ଦିନରେ ଦେଖିବାକୁ ମିଳିଥିଲା। କ'ଣ ଥିଲା ଏ ପରିସ୍ଥିତି? କାହିଁକି ଯୁଧିଷ୍ଠିର ନିଜର ଅନ୍ତିମ ଅଧର୍ମ କରିବାକୁ ବାଧ୍ୟ ହେଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ କେଉଁ ଘଟଣା ଏମିତି ତାଙ୍କୁ ବାଧ୍ୟ କରିଥିଲା ଯୁଦ୍ଧର 18 ଦିନ, ଏ ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳେ ଯାଏଁ ଆପଣମାନେ ଯଦି ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ଦବାଇବାକୁ କୌଣସି ମାତ୍ରାରେ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବରେ ମହାଭାରତ ଯୁଦ୍ଧ 18 ଦିନ ଚାଲିଥିବାର ଆମେ ଜାଣିଛେ। ଏହି 18 ଦିନ ମଧ୍ୟରେ ପ୍ରାୟ 5 ଜଣ ସେନାପତିଙ୍କୁ କୌରବ ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସମସ୍ତେ ନିଜର ଭୂମିକା ତ ନିଭେଇଥିଲେ। ଚାରିଜଣ ସେନାପତି ମୃତ୍ୟୁ ବରଣ କରିଥିବା ବେଳେ ଜଣେ ସେନାପତି ଏଯାବତ୍ ଚାହିଁକରି ମଧ୍ୟ ମୃତ୍ୟୁକୁ ଆଲିଙ୍ଗନ କରିପାରୁନାହାନ୍ତି। ତେଣୁ ମୋଟାମୋଟି ଭାବରେ ଏହା ଭିତରେ ଯୁଧିଷ୍ଠିରଙ୍କର ଅଧର୍ମ ପ୍ରସଙ୍ଗ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଛି। କାରଣ ଏଠି ଯେଉଁଭଳି ଭାବରେ ଛଳନାର ଆଶ୍ରୟ ନିଆଯାଇ ଯୁଧିଷ୍ଠିରଙ୍କ ଅତୀବ ସମ୍ପର୍କୀୟ ଜଣେ ବ୍ୟକ୍ତିଙ୍କୁ ଯୁଧିଷ୍ଠିରଙ୍କୁ ମାରିବାକୁ ପଡ଼ିଥିଲା, ତାହା ସମ୍ଭବତଃ ଯୁଧିଷ୍ଠିରଙ୍କ ଦୃଷ୍ଟିରେ ଥିଲା ଯୁଧିଷ୍ଠିରଙ୍କ ପାଇଁ ଅଧର୍ମ। ପ୍ରସଙ୍ଗ ଏହା କି ମୋଟାମୋଟି ଭାବରେ ଏହାର ଚିତ୍ରଣ କରିବା ପୂର୍ବରୁ ଆମେ ମଦ୍ରରାଜ ଶାଲ୍ୱଙ୍କ ବିଷୟରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ସମ୍ପର୍କରେ ପାଣ୍ଡବମାନଙ୍କର ମାମୁଁ ଥିଲେ ଶାଲ୍ୱ। ମୋଟାମୋଟି ଯଦି ମହାଭାରତକୁ ଦେଖାଯାଏ, ଶାଲ୍ୱ କେବେ କୌରବ ସପକ୍ଷରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ନଥିଲେ ଏବଂ ଯୁଦ୍ଧରେ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ସେ ସ୍ଥିର କରିଥିଲେ। ପାଣ୍ଡବମାନଙ୍କୁ ଅତୀବ ଭଲ ପାଉଥିଲେ ସୁଦ୍ଧା କୌରବମାନଙ୍କୁ ସମର୍ଥନ କରିବା ପାଇଁ ବାଧ୍ୟ ହେଉଥିଲେ ଶାଲ୍ୱ ଏବଂ ଏହାର କାରଣ ଥିଲେ ଦୁର୍ଯ୍ୟୋଧନ। ନିଜର ସୈନ୍ୟ ସାମନ୍ତ ସହ ପାଣ୍ଡବମାନଙ୍କ ସହିତ ମିଶିବା ପାଇଁ ଆସୁଥିବା ବେଳେ ଶାଲ୍ୱ ଦୁର୍ଯ୍ୟୋଧନଙ୍କର ସେବାରେ ପ୍ରସନ୍ନ ହୋଇ ତାଙ୍କ ପଟକୁ ଢଳି ତ ଯାଇଥିଲେ, କିନ୍ତୁ ମନେ ମନେ ସେ ପାଣ୍ଡବମାନଙ୍କୁ ଭଲ ପାଉଥିଲେ। ଏବଂ ଏହାରି ଭିତରେ ଯେତେବେଳେ ଯୁଦ୍ଧର ଘନଘୋର ପରିସ୍ଥିତି ଦେଖାଗଲା, ସେତେବେଳେ ମଦ୍ରରାଜଙ୍କ ପାଇଁ ଏକ ବିରାଟ ପରିସ୍ଥିତି ଉପୁଜିଥିଲା କି ସେ ପ୍ରକୃତରେ ପାଣ୍ଡବମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବେ କି ନାହିଁ। କିନ୍ତୁ ଏମିତି ଏକ ଘଟଣା ଯାହା ସମ୍ଭବତଃ ତାଙ୍କ ହୃଦୟକୁ ବଦଳାଇ ଦେଇଥିଲା। ଘଟଣା ଏହା, କର୍ଣ୍ଣ ଏବଂ ଶାଲ୍ୱଙ୍କ ମଧ୍ୟରେ କେବେ ମଧ୍ୟ ପଟୁନଥିଲା ବା ବ୍ୟାପକ ମାତ୍ରାରେ ମତାନ୍ତର ଓ ମନାନ୍ତର ଥିଲା। ସବୁବେଳେ କର୍ଣ୍ଣଙ୍କୁ ନୀଚ ଦେଖାଇବା ପାଇଁ ଶାଲ୍ୱ କୌଣସି ସୁଯୋଗ ମଧ୍ୟ ହାତଛଡ଼ା କରୁନଥିଲେ। ଯେହେତୁ ଉଭୟ କୌରବ ଗୋଷ୍ଠୀରେ ଥିଲେ, ତେଣୁ ସମ୍ଭବତଃ ଏହି କଥା ବାହାରକୁ ଆସୁନଥିଲା। କିନ୍ତୁ ପାଣ୍ଡବମାନଙ୍କର ଯେଉଁଭଳି ଭାବରେ ଶାଲ୍ୱଙ୍କ ସହ ସମ୍ପର୍କ ଥିଲା, ପାଣ୍ଡବମାନଙ୍କ ପାଇଁ ସରଳ ହୃଦୟ ବା ହୃଦୟର ସହ ଶାଲ୍ୱ ସେମାନଙ୍କୁ ସମର୍ଥନ କରୁଥିବା ମଧ୍ୟ ବିଭିନ୍ନ ବର୍ଣ୍ଣନରେ ଜାଣିବାକୁ ମିଳିଥାଏ। ଏବେ ଯଦି ମହାଭାରତକୁ ଦେଖିବା, ତାହେଲେ ମହାଭାରତରେ ତିନୋଟି ମହାରଥୀଙ୍କ କଥା ଆଲୋଚନା ହୁଏ। ଗୋଟିଏ ହେଲା ଭୀଷ୍ମ, ଦ୍ରୋଣ ଏବଂ କର୍ଣ୍ଣ। ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ ଭୀଷ୍ମ ଯେତେବେଳେ କୌରବ ସେନାର ସେନାପତିତ୍ୱ ଦାୟିତ୍ୱ ଗ୍ରହଣ କଲେ, ସେତେବେଳେ ଏମିତି ଯୁଦ୍ଧ କରିଥିଲେ ଯାହା ପାଣ୍ଡବମାନଙ୍କ ମଧ୍ୟରେ ଛନକା ପଶାଇ ଦେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ପାଣ୍ଡବମାନଙ୍କ ସପକ୍ଷରେ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କର ଅଂଶ ଅବତାର ଶ୍ରୀକୃଷ୍ଣ ରହିଥିଲେ। ସମସ୍ତଙ୍କ ଜନ୍ମ ମୃତ୍ୟୁ ନିର୍ଦ୍ଧାରଣ କରୁଥିବା ଭଗବାନ ଯେତେବେଳେ ପାଣ୍ଡବ ସପକ୍ଷରେ ଥିଲେ, ଭୀଷ୍ମ ଆଉ କେତେ ଦିନ ତିଷ୍ଠିଥାନ୍ତେ? ତେବେ ସେ ଯାହା ବି ହେଉ, ଶିଖଣ୍ଡୀଙ୍କ ଦ୍ୱାରା ଅସ୍ତ୍ର ତ୍ୟାଗ କରି ଶରଶଯ୍ୟାକୁ ଚାଲିଗଲେ ଭୀଷ୍ମ। ଏହାପରେ ସେନାପତିତ୍ୱ ଦାୟିତ୍ୱ ପାଇଥିଲେ ଦ୍ରୋଣାଚାର୍ଯ୍ୟ। ଦ୍ରୋଣ ବ୍ୟୂହ ରଚନା କରିବାରେ ଏତେ ମାତ୍ରାରେ ମାହିର ହୋଇଥିଲେ ଯେ ତାଙ୍କୁ ମଧ୍ୟ ଯୁଦ୍ଧରେ ପରାସ୍ତ କରିବା ସମ୍ଭବ ନଥିଲା। କିନ୍ତୁ ଅଭିମନ୍ୟୁଙ୍କ ବଧ ଦ୍ରୋଣଙ୍କ ପାଇଁ ମଧ୍ୟ ଏକ ମହାପାପର କାରଣ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଦ୍ରୋଣଙ୍କୁ ମଧ୍ୟ ଅଶ୍ୱତ୍ଥାମାର ନାଟକ କରାଯାଇ ଯୁଦ୍ଧକ୍ଷେତ୍ରରୁ ହଟାଇ ଦିଆଗଲା। ଏହାପରେ ଆସିଲେ କର୍ଣ୍ଣ।
ତେଣୁ ଯୁଦ୍ଧର 15 ଦିନ ଦ୍ରୋଣଙ୍କର ମୃତ୍ୟୁ ହେଲା ପରେ କର୍ଣ୍ଣ ହେଲେ ସେନାପତି ଏବଂ 17ତମ ଦିନ କର୍ଣ୍ଣଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। କିନ୍ତୁ ଏଇ ଯେଉଁ ମୃତ୍ୟୁ ହେଲା, ଏହା ମାଦ୍ର ନରେଶ ଶାଲ୍ୱଙ୍କର ହୃଦୟ ପରିବର୍ତ୍ତନ କରିଦେଲା। ଏଥିପୂର୍ବରୁ ସେ କର୍ଣ୍ଣଙ୍କୁ ଘୃଣା କରୁଥିଲେ, କିନ୍ତୁ କର୍ଣ୍ଣ ଯେଉଁଭଳି ଭାବରେ ଶେଷ ମୁହୂର୍ତ୍ତରେ ନିଜର ବିଦ୍ୟା ଭୁଲି ଯାଇଥିଲେ, ନିଜ ରଥର ଚକା ଦବି ଯାଇଥିବା ବେଳେ ତାକୁ ଉଠେଇବା ସମୟରେ ଅର୍ଜୁନ କେମିତି ତାଙ୍କୁ ବଦ୍ଧ କଲେ ଆଦି ଇତ୍ୟାଦି ଘଟଣା ତାଙ୍କର ହୃଦୟ ପରିବର୍ତ୍ତନ କରିଦେଇଥିଲା। ଭୀଷ୍ମ, ଦ୍ରୋଣ, କର୍ଣ୍ଣ ମୃତ୍ୟୁ ପରେ ଦୁର୍ଯ୍ୟୋଧନ ଯେତେବେଳେ ଚିନ୍ତାରେ ପୀଡ଼ିତ ଥିଲା କି କାହାକୁ ସେନାପତି କରିବ କୌରବମାନଙ୍କର, ଯୁଦ୍ଧର 18ତମ ଦିନ ଏହି ସେନାପତି କିଏ ହେବେ, କୃପାଚାର୍ଯ୍ୟ, କୃତବର୍ମା ନା ଅଶ୍ୱତ୍ଥାମା? ଏଭଳି ଏକ ଚିନ୍ତାଧାରାକୁ ବନ୍ଦ କରି ମାଦ୍ର ନରେଶ ଶାଲ୍ୱ କହିଲେ ସେ ହେବେ ସେନାପତି। ଏବଂ ଯେତେବେଳେ ସେ ସେନାପତି ନିଯୁକ୍ତି ହେଲେ, ଏକ ରଣନୀତି ପ୍ରସ୍ତୁତ କଲେ ଏବଂ ଏହି ରଣନୀତି ଅନୁଯାୟୀ ସେ ଯୁଧିଷ୍ଠିରଙ୍କୁ ଯଦି ବଦ୍ଧ କରିବେ ବା ବନ୍ଦୀ କରିବେ, ତାହେଲେ ଏ ଯୁଦ୍ଧର ସମାପ୍ତି ଘଟିବ। ଏହି ହିସାବରେ ସେ ଯୁଦ୍ଧ କ୍ଷେତ୍ରକୁ ତ ଗଲେ, କିନ୍ତୁ ଅନ୍ୟ ସମସ୍ତଙ୍କୁ ଛାଡ଼ି କେବଳ ଯୁଧିଷ୍ଠିରଙ୍କୁ ହିଁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଏବଂ ମାମୁଁ ଶାଲ୍ୱଙ୍କୁ ଯୁଧିଷ୍ଠିର ଅନେକ ପ୍ରକାରର ଶାସ୍ତ୍ର ସମ୍ମତ କଥା କହି ଏହି ଯୁଦ୍ଧରୁ ବାହାରି ଯିବା ପାଇଁ କହୁଥିବା ବେଳେ ତାଙ୍କୁ କିନ୍ତୁ ଲାଞ୍ଛନା ଏବଂ ଅପମାନିତ କରି ଚାଲିଥିଲେ ଶାଲ୍ୱ। ଉଦ୍ଦେଶ୍ୟ ଥିଲା ଯୁଧିଷ୍ଠିରଙ୍କୁ ପରାଜିତ କରିବେ। ଏହା ପରେ ପରେ ଶାଲ୍ୱଙ୍କ ଅସଂଖ୍ୟ ଅପମାନିତ ଶବ୍ଦ ଯୁଧିଷ୍ଠିରଙ୍କୁ କ୍ରୋଧିତ କରିଥିଲା ଏବଂ ସେତେବେଳେ ଯୁଧିଷ୍ଠିର ଯେଉଁ କ୍ରୋଧିତ ମୁଦ୍ରାରେ ପ୍ରତିକ୍ରିୟା ଦେଖାଇଥିଲେ, ଏହା ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ଚକିତ କରିଦେଇଥିଲା। ଯୁଧିଷ୍ଠିରଙ୍କର ଏଭଳି ବିଶାଳ କ୍ରୋଧିତ ରୂପ, ଭୟଙ୍କର ଯୁଦ୍ଧରେ ଆକ୍ରମଣ ଏବଂ ମହାଭାରତ ଯୁଦ୍ଧରେ ପ୍ରଥମ ଥର ପାଇଁ ଯୁଧିଷ୍ଠିରଙ୍କର ଏଭଳି ବିରାଟ ଶାରୀରିକ ପରିବର୍ତ୍ତନ ଓ ପ୍ରତିକ୍ରିୟା ସମସ୍ତଙ୍କୁ ଚକିତ କରିଦେଇଥିଲା। ଏବଂ ପ୍ରବଳ ପରାକ୍ରମରେ ଯେତେବେଳେ ଶାଲ୍ୱଙ୍କୁ ସେ ବଦ୍ଧ କରିଦେଲେ, ସେତେବେଳେ ଯୁଧିଷ୍ଠିର ମଧ୍ୟ ଚିନ୍ତା କରିଥିଲେ କି ନିଜ ମାମୁଙ୍କୁ ସେ ବଦ୍ଧ କରିଦେଇଛନ୍ତି ଏବଂ ତାଙ୍କରି ଯାହା ଚରିତ୍ର, ଚିନ୍ତାଧାରା, କାର୍ଯ୍ୟକଳାପ, ଏହା ମୋଟାମୋଟି ଭାବରେ ଧର୍ମ ବିରୋଧୀ ଏବଂ ଏହା ଥିଲା ଯୁଧିଷ୍ଠିରଙ୍କ ପାଇଁ ଅନ୍ତିମ ଅଧର୍ମ। କିନ୍ତୁ ଯୁଦ୍ଧ ତ ଧର୍ମ ଏବଂ ଅଧର୍ମ ମଧ୍ୟରେ ହେଉଥିଲା, ଧର୍ମର ବିଜୟ ମଧ୍ୟ ନିଶ୍ଚିତ ଥିଲା। ତଥାପି ଏହି ଧର୍ମ ଅଧର୍ମ ଯୁଦ୍ଧ ଭିତରେ ନିଜକୁ ଶାନ୍ତ କାନ୍ତ ଏବଂ ଧର୍ମର ରାସ୍ତାରେ ଗଢ଼ି ଚାଲିଥିବା ଯୁଧିଷ୍ଠିର ସମ୍ଭବତଃ କିଛି ସମୟ ପାଇଁ ନିଜର କ୍ରୋଧକୁ ଦମନ କରିନପାରି ଏହି କ୍ରୋଧରେ ପାଗଳ ହୋଇ ଶାଲ୍ୱଙ୍କୁ ବଦ୍ଧ କରିଦେଇଥିଲେ ଏବଂ ଏହା ଥିଲା ଯୁଧିଷ୍ଠିରଙ୍କର ଏହି ଯୁଦ୍ଧରେ ଅନ୍ତିମ ଅଧର୍ମ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।